India versus Australia second ODI ଆଡିଲେଡ୍ରେ ଖେଳାଯାଉଛି। ଟସ୍ ଅଷ୍ଟ୍ରେଲିଆ ଜିତିଲା, କିନ୍ତୁ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲା। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରୁଛି। 3 ଓଭର ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ 11 ରନ୍ କରିବାରେ ସକ୍ଷମ ହୋଇଥିଲା। ଓପନିଂରେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଅଛନ୍ତି, ଷ୍ଟ୍ରଗଲ କରୁଥିବାର ଦେଖାଯାଉଛନ୍ତି ଏବଂ ଗୋଟିଏ ରନ୍ ଆଉଟ୍ ହେବାର ମଧ୍ୟ ସମ୍ଭାବନା ଥିଲା। ରୋହିତ ଶର୍ମା ବଞ୍ଚି ଯାଇଛନ୍ତି। ଅଷ୍ଟ୍ରେଲିଆ ଦଳ ନିଜ ପ୍ଲେଇଂ 11ରେ ତିନୋଟି ପରିବର୍ତ୍ତନ ଆଣିଛି, କିନ୍ତୁ ପର୍ଥରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଯାହା ଥିଲା, ଆଜି ମଧ୍ୟ ଆଡିଲେଡ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ସମାନ ରହିଛି। ଟିମ୍ ଇଣ୍ଡିଆର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ଅକ୍ଷର ପଟେଲ, କେଏଲ ରାହୁଲ, ୱାଶିଂଟନ ସୁନ୍ଦର, ନୀତିଶ ରେଡ୍ଡି, ହର୍ଷିତ ରାଣା, ଅର୍ଶଦୀପ ସିଂ, ମୋହମ୍ମଦ ସିରାଜ। ଇଏ ଆଡିଲେଡ୍ର ପିଚ୍ ପେସ୍ ବୋଲରଙ୍କୁ ସୁହାଇବ, ବାଉନ୍ସି ରହିବ, କିନ୍ତୁ ୟାକୁ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଫେଭରେଟ ପିଚ୍ ବା ଫେଭରେଟ ଫିଲ୍ଡ ବୋଲି ଯାହା ଗ୍ରହଣ କରାଯାଉଛି। ତେଣୁକରି ଯୋଉ ଟପ୍ ଅର୍ଡର ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ପୁରା ନଜର ଅଛି, ଯୋଉମାନେ ପର୍ଥରେ ଫ୍ଲପ୍ ହେଇଥିଲେ, ବିରାଟ କୋହଲି, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା, ଏମାନଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ଆମେ କହିପାରିବା ଯେ ଆଜି ଆଡିଲେଡ୍ ପିଚ୍ରେ କଙ୍ଗାରୁ ବୋଲରଙ୍କର ଧୁଲେଇ କରି ନିଜ ଫର୍ମକୁ ପୁଣି ଥରେ ଫେରି ପାଇବା ଏବଂ ଏକଥା ପ୍ରୁଭ କରିବା ଯେ ସେମାନେ ଏବେ ବି ଫିଟ୍ ଅଛନ୍ତି। ଏସିଆ କପ୍ ପାଖରୁ ଶୁଭମନ ଗିଲଙ୍କ ବ୍ୟାଟରୁ କୌଣସି ଚମତ୍କାର ପ୍ରଦର୍ଶନ ଆମେ ଦେଖିପାରିଲେ ନାହିଁ ଏବଂ ପଛ ମ୍ୟାଚରେ ବିରାଟ କୋହଲି 0ରେ ଆଉଟ୍ ହେଉଥିଲେ, ରୋହିତ ଶର୍ମା 8 ରନରେ ଆଉଟ୍ ହେଇଥିଲେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଭାରତର ଟପ୍ ଅର୍ଡର କେତେବେଳେ ଗୋଟିଏ ଭଲ ପ୍ରଦର୍ଶନ କରିବ। ଶ୍ରେୟସ ଆୟର, ଯିଏକି ଆପଣଙ୍କର ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ ODI ଫର୍ମାଟରେ ଧୁଆଁଧାର ବ୍ୟାଟିଂ କରିଥିଲେ, ସେ କିନ୍ତୁ ପ୍ରଥମ ଯୋଉ ପର୍ଥରେ ଅଷ୍ଟ୍ରେଲିଆ ବିପକ୍ଷରେ ODI ଥିଲା, ସେଠି ମଧ୍ୟ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଲା ଏବଂ ବେଶୀ ସ୍କୋର ମଧ୍ୟ କରିପାରିଲେ ନାହିଁ। ଚତୁର୍ଥ ୱିକେଟ ଭାବେ ମାତ୍ର 40-45 ରନରେ ଯେତେବେଳେ ଟିମ୍ ଇଣ୍ଡିଆର ସ୍କୋର ହେଇଥିଲା, ଶ୍ରେୟସ ଆୟରଙ୍କୁ ପ୍ୟାଭିଲିୟନ ଫେରିବା ପାଇଁ ପଡ଼ିଥିଲା। ସୋ ଯୋଉ ଟପ୍ ଫୋର ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି ଆଜି, ଯୋଉମାନେ ଖେଳିବେ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଏମାନଙ୍କ ଉପରେ ନଜର ରହିବ। ଛଅ ଥର ଆଡିଲେଡ୍ରେ India versus Australia ODI match ହେଇଛି, ଚାରିଥର ଅଷ୍ଟ୍ରେଲିଆ ଜିତିଛି ଏବଂ ଏଇ ପିଚ୍ରେ ହାଇଏଷ୍ଟ ସ୍କୋର ବା ଆଡିଲେଡ୍ ଗ୍ରାଉଣ୍ଡରେ ହାଇଏଷ୍ଟ ସ୍କୋର ହେଉଛି 369 ରନ୍ ଏବଂ ଲୋଏଷ୍ଟ ସ୍କୋର ହେଉଛି 70ରେ ଅଲ୍ ଆଉଟ୍ ନ୍ୟୁଜିଲାଣ୍ଡ ହେଇଥିଲା। କେବଳ ସେତିକି ନୁହଁ ଯେ ଏଠି 94ଟି ମ୍ୟାଚ୍ ଖେଳାଯାଇଛି ODI ଏବଂ ପ୍ରଥମ ବ୍ୟାଟିଂ କରିଥିବା ଦଳ 49ଟି ମ୍ୟାଚ୍ ବିଜୟ ଲାଭ କରିଛି। ଆଭରେଜ ସ୍କୋର ଯଦି କହିବା, ଫାଷ୍ଟ ଇନିଂସରେ 225 ଆଭରେଜ ସ୍କୋର ଦେଖୁଛି ଏଇ ଫିଲ୍ଡରେ। Australia versus India second ODI, Australia ନିଜ ଟିମ୍ରେ ତିନୋଟି ପରିବର୍ତ୍ତନ ଆଣିଛି। ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି ରହିଛି। ଆମେ ପୂର୍ବ ମ୍ୟାଚ୍ ଦେଖିଥିଲେ, ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତୀୟ ଦଳ ବହୁତ କମ୍ ସ୍କୋର କରିଥିଲା। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂ କରିବାରେ, କଙ୍ଗାରୁ ବୋଲରଙ୍କୁ ଫେସ୍ କରିବାରେ, ପେସ୍ ଏବଂ ବାଉନ୍ସକୁ ଖେଳିବାରେ ବିଫଳ ହେଇଥିଲେ। କେବଳ ଅକ୍ଷର ପଟେଲ, କେଏଲ ରାହୁଲଙ୍କର ଯୋଡ଼ି ହିଁ ଭାରତୀୟ ଦଳକୁ ଗୋଟିଏ ସମ୍ମାନଜନକ ସ୍କୋର ମଧ୍ୟ ଆମେ କହିପାରିବା ନାହିଁ, କିଛି ଇଜ୍ଜତ ବଞ୍ଚେଇବାରେ ଭାରତୀୟ ଦଳର ସାହାଯ୍ୟ କରିଥିଲେ ଏଇ ଦୁଇ ବ୍ୟାଟ୍ସମ୍ୟାନ ଅକ୍ଷର ପଟେଲ ଏବଂ କେଏଲ ରାହୁଲ। କିପର ଏବଂ ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ପରବର୍ତ୍ତୀ ଭାଗରେ ନୀତିଶ କୁମାର ରେଡ୍ଡୀଙ୍କର ଗୋଟିଏ ସଂଘର୍ଷପୂର୍ଣ୍ଣ ପାରି ଏବଂ ଶେଷ ଓଭରରେ କିଛି ରନ୍ ଯୋଗାଡ଼ କରିଥିଲେ ଭାରତୀୟ ଦଳ ପାଇଁ ନୀତିଶ କୁମାର ରେଡ୍ଡି। ଏବଂ ଯେତେବେଳେ ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବା ପାଇଁ ଆସିଲା, ଭାରତୀୟ ବୋଲର ମାନେ ମଧ୍ୟ ସେମିତି କିଛି ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ହର୍ଷିତ ରାଣାଙ୍କ ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନା ତାଙ୍କ ବ୍ୟାଟ୍ କଥା କହୁଛି, ନା ତାଙ୍କ ବଲ୍ କିଛି ଚମତ୍କାର ପ୍ରଦର୍ଶନ କରୁଛି। So India versus Australia second ODI, Rohit Sharma, Shubman Gill, Virat Kohli, Shreyas Iyer, ଇଏ ଚାରି ଜଣଙ୍କ ଉପରେ ନଜର ରହିବ, କାରଣ ଆଡିଲେଡ୍ର ଫିଲ୍ଡ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଫେଭରେଟ ବୋଲି କୁହାଯାଉଛି, କିନ୍ତୁ ଏଠି ଅଷ୍ଟ୍ରେଲିଆର ଜିତିବାର ଚାନ୍ସ ବହୁତ ଅଧିକ ଅଛି। ଆପଣ ଯଦି ODI match କଥା କହିବେ, ଅଷ୍ଟ୍ରେଲିଆ ଭର୍ସେସ ଇଣ୍ଡିଆ 152 ପାଖାପାଖି ମ୍ୟାଚ୍ ଖେଳାଗଲାଣି, ଯାହା ଭିତରୁ 84 ପାଖାପାଖି ମ୍ୟାଚ୍ ଅଷ୍ଟ୍ରେଲିଆ ୱିନ୍ ହେଇଛି। ଘରୋଇ ମାଟିରେ ଯଦି ଇଣ୍ଡିଆ ଅଷ୍ଟ୍ରେଲିଆ ODI କଥା କହିବେ ଅଷ୍ଟ୍ରେଲିଆର ଘରୋଇ ମାଟିରେ, ତାହେଲେ ମଧ୍ୟ ଅଷ୍ଟ୍ରେଲିଆ ସବୁଠୁ ଅଧିକ ମ୍ୟାଚ୍ ଜିତିଛି। ଆଡିଲେଡ୍ରେ ମଧ୍ୟ ଇଣ୍ଡିଆ ବିପକ୍ଷରେ ଅଷ୍ଟ୍ରେଲିଆ ଅଧିକ ମ୍ୟାଚ୍ ଜିତିଛି। ସୋ ଅଷ୍ଟ୍ରେଲିଆର ଡୋମିନେନ୍ସି ରହିବ, ଯେହେତୁ ଅଷ୍ଟ୍ରେଲିଆର ଏହା ଘରୋଇ ଗ୍ରାଉଣ୍ଡ ଅଛି। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ଇଣ୍ଡିଆକୁ ଫାଷ୍ଟ ବ୍ୟାଟିଂ କରିବା ପାଇଁ ଦେଇଛି। ଫାଷ୍ଟ ODI ରେ ମଧ୍ୟ ସମାନ ସିଚୁଏସନ ଦେଖିବାକୁ ମିଳିଥିଲା, ଯେତେବେଳେ କୁହାଯାଉଥିଲା କି ପର୍ଥରେ ସେକେଣ୍ଡ ବ୍ୟାଟିଂ କିନ୍ତୁ ଲାଭଦାୟକ। ଅଷ୍ଟ୍ରେଲିଆ ଟସ୍ ଜିତି ପର୍ଥରେ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ ଦେଲା ଏବଂ ଅଷ୍ଟ୍ରେଲିଆ ବୋଲର ମାନେ ମଧ୍ୟ ଚମତ୍କାର ବୋଲିଂ ପ୍ରଦର୍ଶନ କଲେ।
ହାଜଲଉଡ, ନାଥାନ ଏଲିସ୍ ଏବଂ ମିଚେଲ ଷ୍ଟାର୍କଙ୍କ ବୋଲିଂ ଆଗରେ ଭାରତୀୟ ବ୍ୟାଟିଂ ବାହିନୀ ସରେଣ୍ଡର କରିଥିଲା। ଏବେ ଯେତେବେଳେ ଦ୍ୱିତୀୟ ଓଡିଆଇ ରହିଛି, ତିନି ମ୍ୟାଚ୍ ବିଶିଷ୍ଟ ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆ, ଇଏ ଇଣ୍ଡିଆର ଯୋଉ ଅଷ୍ଟ୍ରେଲିଆ ଟୁରରେ ଓଡିଆଇ ରହିଛି, ନଜର ରହିବ ଯେମିତି ଏ ମ୍ୟାଚ୍ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ପଡିବ। କର ବା ମର ପରିସ୍ଥିତିରେ ଟିମ୍ ଇଣ୍ଡିଆ। ଯଦି ଆଜିର ଓଡିଆଇ ମ୍ୟାଚ୍ ଟିମ୍ ଇଣ୍ଡିଆ ନ ଜିତୁଛି, ତାହେଲେ ଇଏ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ହାରିଯିବ ଏବଂ ଶେଷ ଓଡିଆଇ କେବଳ ବଞ୍ଚିବ ଏବଂ ଜିତିଲେ ଔପଚାରିକତା ଦୃଷ୍ଟିରୁ ଭାରତ ହିଁ ଜିତିବ। କିନ୍ତୁ ଆଜିର ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ଇଏ ଓଡିଆଇ ସିରିଜ ଉପରେ କବ୍ଜା କରିବା ପାଇଁ ଚାହିଁବ। ନଜର ରହିବ ଟିମ୍ ଇଣ୍ଡିଆର ଟପ୍ ଫୋର୍ ବ୍ୟାଟ୍ସମ୍ୟାନଙ୍କ ଉପରେ, ଟପ୍ ଅର୍ଡର ଯେଉଁମାନେ ପର୍ଥରେ ବିଫଳ ହେଇଥିଲେ, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଉପରେ ଏବଂ ବୋଲର ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା, ୟାଙ୍କ ବଲ୍ ଆଜି କଥା କହିବ ବୋଲି ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଆଶା କରିବା Team India versus Australia second ODI ଆଡିଲେଡରେ ହେଉଛି। ଭାରତ ପାଇଁ କର ବା ମର ପରିସ୍ଥିତି। ଏହି ଓଡିଆଇ ଶୃଙ୍ଖଳା ଜିତିବା ପାଇଁ ହେଲେ ଇଣ୍ଡିଆ ଯେତେବେଳେ ଅଷ୍ଟ୍ରେଲିଆ ଟୁରରେ ଅଛି, first match, first ODI Team India ହାରି ସାରିଛି ଏବଂ ଏବେ ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଛି ଏବଂ ଆରମ୍ଭରୁ ହିଁ ଓପନର ମାନେ ଅଷ୍ଟ୍ରେଲିଆ ବୋଲରକୁ ଖେଳିବାରେ ଟିକେ ସଂଘର୍ଷ କରୁଛନ୍ତି, ଯାହା ସମସ୍ତେ ଦେଖିପାରୁଥିବେ।